ପଣିକିଆ ଆଉ ତମର କିସ ପଢ଼ା ହଉଥିଲା? ସାହିତ୍ୟ ପଢ଼ା ହଉଥିଲା ନା ଗଣିତ?
ସାହିତ୍ୟ ନାଇଁ, ଗଣିତ କାର୍ଯ୍ୟ ଆସିଥିଲା।
କାର୍ଯ୍ୟ ବ୍ୟସ୍ତ। ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। 4:30 ପାଖାପାଖି ହେଇଗଲାଣି ସାଙ୍ଗମାନେ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ନୂଆ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ମୁଁ ଭାବି ଭାବି ଏଇଟା କରିବି, ସେଇଟା କରିବି ଭାବି ଭାବି କିନ୍ତୁ ବ୍ଲଗ୍ ବନେଇ ପାରିନି। ସକାଳୁ ଗୋଟେ ସିନେମେଟିକ୍ ସଟ୍ ମିଳିଥିଲା, ଭାଇଙ୍କର ଗାଡ଼ି ଖରାପ, କିନ୍ତୁ ସେଇଟା ବନେଇ ପାରିଲିନି। ଖାଲି ଏଇଟା କରିବି ସେଇଟା କରିବି ଭାବିଲେ ହେବନି ସାଙ୍ଗମାନେ, ଯେଉଁଟା ଚାହୁଁଛନ୍ତି ସେଇଟା ସେଇ ସମୟରେ କରିନେବା ଦରକାର। ଓ ଭାଇ ସାଙ୍ଗମାନେ, ଦେଖିପାରୁଥିବେ ପଛପଟେ କୁକୁଡ଼ାରେ ନିଜେ ନିଜେ ତାର ସଂଗ୍ରହ କରିଛି। ସାଙ୍ଗମାନେ ଦେଖିପାରୁଥିବେ ଆମର ଏ କିସ କରୁଛୁ, ଦେଖ କେମିତି ନାଚ, ସେପଟେ ନାଚୁଛି। ଆଉ ସାଙ୍ଗମାନେ ବାଡ଼ି ବାଡ଼ି ଆସିଥିଲୁ ଆଜି, ବାଡ଼ ବୁଜିଲୁ କିଛି। ଏଇଟା ଦେଖିପାରୁଥିବ, ଏଇଟା ଦେଖନ୍ତୁ, ସେଇଠୁ କିଛି ବୁଝି ଆଣିଲି। ଏପଟଟା ବାଡ଼ ଥିଲା, ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଖସିଗଲା। ତାକୁ କୁଳେଇ ନେଇଗଲେ, ଜାଳେଣୀ ହେବା ପାଇଁ ନେଇଗଲୁ। ଆଉ ଥରେ ମୂଳରୁ ନୂଆ ଝଟା ଦେଇତେ ପଡ଼ିବ ନା। ଯଦି ଆଉ ଟିକେ ଆଗୁଆ ଝଡ଼ି ଆଗରୁ ଯଦି କରିଥାନ୍ତେ ତାହେଲେ ଏଇଟା କ'ଣ ହେଇଥାନ୍ତା, ଆଉ ବେଶୀ ଝଟା ଦେବା ପାଇଁ ପଡ଼ିନଥାନ୍ତା। କିନ୍ତୁ ତ ସେ ଝଡ଼ିଟା ଦେଲା ଆଉ ନଷ୍ଟ କରିଦେଇ, ଆଉ ଥରେ ନୂଆ ଝଟା ଅଧିକା ଖାଇବ। ଆଉ ସେପଟେ କୁକୁଡ଼ା ଦେଖନ୍ତୁ ଭାଇ, ଏ କୁକୁଡ଼ା ପୁରା ଧ୍ୟାନରେ ଦେଖ, ମନ ଧ୍ୟାନରେ ବସିଥିବ। ମୁଁ ଚାଲି ଚାଲି ଗଲା, ସେ ଦୌଡ଼ିଲା। ଦେଖିଲେ ଉଡ଼ି ଛାଡ଼ିଗଲା କେତେ କୁକୁଡ଼ା, ବୁଝିଲେ ଆବାଜ କେମିତି କଲା। ଗାଁରେ ସାଙ୍ଗମାନେ ଏମିତି ତ ମଜା ସତା ହୁଏ, କୁକୁଡ଼ା ଥାନ୍ତି, ଛେଳି କୁକୁଡ଼ା। ଏବେକା ସିଚୁଏସନ୍ ତ କୁକୁଡ଼ା ବି କମିଗଲେଣି, ଛେଳି ବି ଆଉ ଗୋରୁ ବି ରଖୁନାହାନ୍ତି। ନହେଲେ ଗୋରୁ ରଖା ଛେଳି ରଖା ଡାହି ବାଡ଼ି ଯାଉଥିଲେ ସାନ ବେଳେ ପଢ଼ିତା ସମୟରେ, ଯେଉଁ ସମୟରେ ଛୁଟି ରହୁଥିଲା ସେଇ ସମୟରେ ଯାଉଥିଲି ଗୋରୁ ଫୋରୁ ଚଳେଇବା ପାଇଁ। ଏଇରକମ ସବୁ ସିଷ୍ଟମ୍ ମିଶିକି ଚାଲୁଥିଲା ସାଙ୍ଗମାନେ, ବୁଝିଲେ ନା। ସସ୍ପେନ୍ସ ରହିଲା, ନିହାତି ସସ୍ପେନ୍ସ ରହିଲା, ସେଇଟା ଲାଷ୍ଟ ବେଳେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ ସାଙ୍ଗମାନେ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କହ? ଗାଡ଼ିଟା ମୁଁ ନେଇଯିବି। ଏ ହେ ଦେଖିଲ, ନେଇଯାଇଥାନ୍ତି ନା, ନେଇକି ପଳେଇଲୁ ନା। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ରାସ୍ତାର ଅବସ୍ଥା କେମିତି ହେଇଛି। ପାଇପ୍ ଲାଇନ୍ ବାଲା ଭଲ ରାସ୍ତାକୁ ଖରାପ କରିଦେଇଛନ୍ତି, ଚାଲିବା ପାଇଁ ବହୁତ ଅସୁବିଧା ହେଉଛି, ବଡ଼ ଗାଡ଼ି ଆସିପାରୁନି, ପୁରା ଗାଢ଼ କରିଦେଇଛନ୍ତି। ଏ ଦେଖନ୍ତୁ କେମିତି ଅବସ୍ଥା ହେଇଛି ରାସ୍ତା, ସମସ୍ୟା ଗାଁ ରାସ୍ତା। ସାଙ୍ଗମାନେ ଦେଖିପାରୁଥିବେ ବାଉଁଶ କଟାଇକି ଏଠି ରଖାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ନେଇନି ଯିଏ କାଟିଛି ମାଲିକ। ଏପଟେ ତ ଶାଗୁଆନ ବାଡ଼ିଟା ଆଉ ଅଧିକାଂଶ ଦେଖୁଥିବେ, ଆଉ ପତ୍ର ଝଡ଼ିକି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ମାନେ ଏଇଟା ଆମ ଗାଁ ଟୋକାମାନେ ସବୁ ବସନ୍ତି, ଏଇଟା ଦେଖିପାରୁଥିବେ। ଏଇଟା ଗାଁରୁ ବାହାରିଲା ବେଳକୁ ରାସ୍ତାରେ ସେ ଫୁଲଟା ଦେଖିପାରୁଥିବେ, ଟଲିରେ ଦୋକାନ ନେଇକି ଗଲେଣି। ଆଉ ସାଙ୍ଗମାନେ ମୁଁ ବସିଛି ପୁଲରେ, କେହି ଆସିକି ଗାଁ ପିଲାକୁ କାହାକୁ ପାଇପାରିଲି ନାହିଁ। ଆଉ ପଛପଟଟା ସାଙ୍ଗମାନେ ଦେଖିପାରୁଥିବେ, ଜଣେ ମାଟି ପକେଇଛି ଘର ଚାରିକଣ, ଛାତ ଘର ପକେଇଛି, ଚାରିକଣ ପକେଇଛି ରହିବ ବୋଲି ପ୍ରିପାରେସନ୍ କଲେଣି ସେମାନେ ଯାହାର ଘର। ଆଉ ଏଇ ପାଖରେ ଦେଖନ୍ତୁ ଆମର ଖଜୁରୀ ଗଛଟା କେତେ ସୁନ୍ଦର ଲାଗୁଛି ନା, ଗ୍ରୀନ୍ ଗ୍ରୀନ୍। ଏ ପାଖାପାଖି ବସିଛି ପୁଲଟାରେ, କେତେ ସୁନ୍ଦର ଲାଗୁଛି। କେହି ଗୋଟେ ନାହାନ୍ତି, ନିରାଶ ଆସିକି ଏକଲା ଏକଲା ବସିଛି। କେତେବେଳେ ଆସୁଛନ୍ତି ଦେଖିବା ସାଙ୍ଗ ଗାଁ ପିଲାମାନେ। ମାନେ 4:30 ପ୍ଲସ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା କାହାକୁ ଭେଟ ହେଉଛି ପ୍ରଥମେ ଆଉ, ବୁଝିଲେ ନା। ଜଷ୍ଟ ୱାଚ୍ କରିଥାନ୍ତି ସାଙ୍ଗମାନେ। ତ ହିରୋଟା ଆମର ଚାଲିଗଲାଣି ବୁଲିବା ପାଇଁ ଛକ ବାଟେ। କୁଆଡ଼େ ଯାଉଛୁ ବୁଲତେ? ବନ୍ଧ ଏକଲା ଚାଲିଯାଉଛି, ଏତେ ସାହସ? ହେଁ ଦେଖୁଛୁ ଆଜିକାଲି ଡିଜିଟାଲ ଛୁଆମାନଙ୍କୁ ଦେଖନ୍ତୁ। ସ୍କୁଲ ଯାଇଥିଲୁ ନା ଆଜି? କିସ ପଢ଼େଇଲୁ ଆଜି? କିସ ପଢ଼ା ହେଲା? ମାଷ୍ଟର କିସ ପଢ଼େଇଲା?
ଆଜି ପଣିକିଆ।
ହଁ। ପଣିକିଆ ଆଉ ତମର କିସ ପଢ଼ା ହଉଥିଲା? ସାହିତ୍ୟ ପଢ଼ା ହଉଥିଲା ନା ଗଣିତ?
ସାହିତ୍ୟ ନାଇଁ, ଗଣିତ କାର୍ଯ୍ୟ ଆସିଥିଲା।
କାର୍ଯ୍ୟ ବ୍ୟସ୍ତ। ଆଉ ତୁ ପାଠ ଆଜି ଦେଖେଇଥିଲୁ? ଆଉ ଦେଖି କେତେ ପାଠ ଦେଇଛନ୍ତି ସାର୍?
ଗଣିତ 13।
ଆଉ ଟ୍ୟୁସନ୍ ସଞ୍ଜବେଳେ ଅଛି ନା ନାଇଁ?
ହଁ।
କେତେବେଳକୁ? ଦେଖ ହିପୋ ସାଇକେଲ ଚଲାଉଛି, ବାପା ଆଣିଦେଇଛି। କେତେ ଟଙ୍କିଆ ସାଇକେଲ?
4।
4000। ଦେଖିଛ, ସବୁ ମନେ ରଖିଛି। ଡିଜିଟାଲ ଛୁଆ ଦେଖୁଛୁ କେତେ ସ୍ମାର୍ଟ। ମୋବାଇଲ ବି କହିବନି, ମୋବାଇଲ ବହୁତ ସ୍ମାର୍ଟ ଅଛି ନାଇଁ? ମୋବାଇଲ ସବୁ ଜାଣିଛି ନା? ଦେଖିଲ, ଏ ବିଲେଇ ବହି ପଢ଼ି ପାରୁଛୁ ନା ଏବେ? ବିଲେଇ ବହି, ବର୍ଣ୍ଣବୋଧ, ଇଂଲିଶ ପଢ଼ିଲୁନି? ଆଉ ତମେ ଦେଖୁଛନ୍ତି ଟୋକା ପୁରା କେତେ ପୁରା ଆଗେଇ ଗଲାଣି। ଆଉ ସ୍କୁଲ ନାଁଟା କହିଲୁ ଦେଖି, ତୋର ସ୍କୁଲ ନାଁଟା?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ତୋ କେ କ୍ଲାସ୍ ହେଲା?
ଚତୁର୍ଥ।
ଚତୁର୍ଥ ନା? ଆଉ ଗୋଟେ ବର୍ଷ ଦେଖି ବାହାରିବୁ ନା? ତମର ମାଷ୍ଟର ନା କ'ଣ?
ନୂଆ ନା।
ହଁ, ତମ ସେଇ ନୂଆ ନାଁ, ତମର ମାଷ୍ଟର ନୂଆ ନାଁଟା କ'ଣ?
ନୂଆ ନା।
ଦିଦି।
ସୁକୁମାରୀ।
କିସ ନାଁଟା କହ ତମର ମାଷ୍ଟର ନାଁ? ହଁ, ଯେ ନାଁଟା ହଉ। ଦେଖ ଦେଖ, ଏଇ ଆଜିକାଲି ଛୁଆମାନଙ୍କ ତ ଡିଜିଟାଲ ଛୁଆ ଦେଖ, ପାଠ ପଢ଼ୁଛନ୍ତି କିନ୍ତୁ ମାଷ୍ଟର ନା ଦିଦି ନା ଜାଣିନାହାନ୍ତି। ଦେଖିଲେ ତ ସାଙ୍ଗମାନେ, କିଛି ଇଣ୍ଟ୍ରୋଡକ୍ସନ୍ ନେଲ ତାଠୁ, ଗାଁ ପିଲା ସହିତ ହିରୋଟା ସହିତ ନେଲେ। କ୍ରିଷ୍ଣା ତା ନା, ବୁଝିଲ ନା? ପଚାରିଲି, ସବୁ କହିଲା, ପାଠ ଗଣିତ ଫଣିତ ପଢ଼ା ହେଇଛି, ଟ୍ୟୁସନ୍ ସକାଳ ସଞ୍ଜ ଯାଉଛି, କିନ୍ତୁ ତାଙ୍କର ହେଡ଼ମାଷ୍ଟର ନା ଆଉ ଦିଦି ନା ଜାଣିନାହିଁ। ଦେଖ, ଛୁଆମାନେ ସ୍କୁଲ ପଢ଼ିତେ ଯାଉଛନ୍ତି, ଏଇଆ ଜାଣିନାହାନ୍ତି, ମାନେ ମାଷ୍ଟର ମାନେ ତାଗିଦ କରୁନାହାନ୍ତି ଜଣାପଡ଼ୁଛି।
ମନେ ପଡ଼ିଲାନି ଆଉ।
ଦେଖିବା ପଚାରିବା ତା, ଏବେ ମନେ ପଡ଼ିଲା କହୁଛି, କହ।
ମନେ ପଡୁନାହିଁ, ମନେ ପଡୁନାହିଁ କହିଲା ବେଳେ।
ଦେଖ ଦେଖ, ଆକ୍ସନ୍ ଦେଖ। ଏ ଦେଖ କି କହିଲା, ଦେଖ କି ୱାର୍ଡ଼ କହିଲା, ଦେଖିଲ ନା? କାଲି ହେଲା, କାଲି ତ ରବିବାର, ପରଦିନକୁ ମାଷ୍ଟର ଦିଦି ନା ଭଲସେ ପଚାରିବୁ, ଖାତାରେ ଲେଖିକି ରଖିବୁ, ହେଲା। ଆଉ ତୁ କହିବୁ ତ ମା କାହିଁ ପଚାରିବୁ? ତୁ ତ ପାଠ ପଢ଼ିତେ ଯାଉଛୁ, ତୁ ଡାଇରେକ୍ଟ ଦିଦି ସହିତ ପଚାରିବୁ। ଆଉ ଦେଖିଲ, ଆଜିକି ଜେନେରେସନ୍ ଛୁଆମାନେ ପାଠ ପଢ଼ିତେ ଯାଉଛୁ, ଦିଦି ମ୍ୟାଡ଼ାମଙ୍କର ନାଁ, ଦିଦି ଆଉ ସାର୍ଙ୍କର ନାଁ ଜାଣିପାରୁନାହାନ୍ତି। ୟୁଜ ଦେଖିଲ, ଆଜିକାଲି ଛୁଆମାନଙ୍କର ଟ୍ୟାଲେଣ୍ଟ ଦେଖୁଛ ତ, ଏଇରକ ଟ୍ୟାଲେଣ୍ଟ ରହିଛି ପାଠ ପଢ଼ା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଛି ଆମ ବନ୍ଧ ପାଖର, ଯେଉଁ ଜାଗା ସବୁବେଳେ ଭିଡ଼ିଓ ଛାଡ଼େ, ସେଇ ମାନେ ଏଇଠୁ ପାହାଡ଼ଟା ଦେଖାଯାଏ, ବନ୍ଧ ପାଣିଟା ବହୁତ ସୁନ୍ଦର ଲାଗେ ନା, ସେଇ ଜାଗାରେ ପହଞ୍ଚିଯାଇଥିଲି। ଆସିକି ରୁଦ୍ର ଆମର ଏକଲା ଏକଲା ବସିଛି, କ'ଣ କରୁଛି ଦେଖିବା, କ'ଣ ଭାବୁଥିଲା ଆଉ ଏକଲା ଏକଲା କାହିଁ ବସିଛି? କିସ କରୁଛି ରୁଦ୍ର? ଏକଲା ଏକଲା ବସିଛି, ଯାଉ କେହି ନାହିଁ। କିସ ଏକଲା ଏକଲା ବସିଛୁ, ଆଉ କାହାକି ସାଥୀ ନାହିଁ, ଏକଲା ଏକଲା ଆସିଛୁ, ସବୁବେଳେ ଏକଲା ଏକଲା ଦେଖୁଛୁ। ଦେଖ ହସ, ଆଉ କିଛି କହୁନି, ହସି ହସି ଦେଖ ପାଖକୁ ଆସିଲା, ଆଉ କିଛି କହୁନି। ଆଉ ଯାହା ତା ମନ ଖୁସି ଅଛି, କ'ଣ ଗୋଟେ ଭାବୁଥିଲା ଆଉ ମନେ ମନେ, ଆଉ ଯାହା ତା ମନ କଥା ନ କହୁ ପଛେ, ଜାକିକି ରଖିଥାଉ ଛାତିରେ, ଯନ୍ତ୍ରଣା ହେଲେ ଆପେ କହିବ। ଆଉ ଦେଖିପାରୁଥିବେ ଏଇ ପଟରେ ଦେଖନ୍ତୁ, ସେଇଟା କହିଥିଲେ ଯେଉଁ ମାନେ ଖୁସି ଖୁସି କୋଦାଳରେ କରିକି କେତେ ବଡ଼ ବିଲଟାକୁ ମାନେ ରୁଇଛନ୍ତି। 2 ଦିନ ରୁଇଲେ, ପରଦିନ କାଲି ବାଡ଼ ବି ବୁଜା ହେଇଛି ସେଇ ପାଖରୁ। ଦୂର ଥାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଯାହା ବି ମେହନତ କରିକି କରିଛନ୍ତି ଚାଷ, ମାନତେ ପଡ଼ିବ। ବିଭିନ୍ନ ଷ୍ଟାଇଲର ଯିଏ ଚାଷ କରିବାର ମନ ଥିବ ନା, ଆଗ୍ରହ ଥିବ ନା, ଯେମିତି ହଉ, ହଳ ଗୁରୁ ଥାଆନ୍ତୁ କି ନ ଟଙ୍କା ନଥାଉ, କୋଦାଳର ଖୁସେଇ ଖୁସେଇ ଦେଖନ୍ତୁ, ସେ ସେତିକି ବଡ଼ ବିଲଟାକୁ କରିଦେଇଛନ୍ତି ଚାଷ। ମୁଁ ଧନ୍ୟ ଧନ୍ୟ ଦେବି ସେଇମାନଙ୍କୁ ଯେଉଁମାନେ ଚାଷ କରୁଛନ୍ତି ଏଇଟା, ମାନେ କୋଦାଳ କୁଦେଇ କୁଦେଇ କୁଡ଼େଇ କୁଡ଼େଇ ଯେଟା କୁହନ୍ତି, ଖୁସେଇକି ଯେଉଁ କୁହନ୍ତି ନା ସୁରଜମିକା, ବୁଝିଲେ ନା ସାଙ୍ଗମାନେ? ଏଇ ତ ଭିଡ଼ିଓ, ଆଉ ନ୍ୟାଚୁରାଲ୍ ଜିନିଷ ମୁଁ ସବୁବେଳେ ଦେଖେଇବା ପାଇଁ ଚେଷ୍ଟା କରେ। ମାନେ ଏଇଟା ଦେଖିପାରୁଥିବେ ବରକୋଳି ଗଛ, କାହିଁ ହଉ ଦେଖା ବି ଯାଉନି, ସନ୍ଧ୍ୟା ହେଇଗଲାଣି, ଛୋଟ ଛୋଟ ହେଇଛି, ଜଣାପଡ଼ୁନି ହେଇଛି କିନ୍ତୁ ଛୋଟ ଛୋଟ। ଦିନ ବେଳେ ଥରେ ଦେଖେଇଦେବି ଆପଣ ଦେଖିଥିବେ, ପାଚିଛି ଏଇଠି, ପାଚିଛି ପାଚିଛି, ଲାଇଟ୍ଟା ପକେଇ ଦେଉଛି, ଜଣାପଡ଼ୁନି। ସାଙ୍ଗମାନେ, ନିହାତି ଭିଡ଼ିଓଟି କେମିତି ଲାଗୁଛି ମତାମତ ଦେବେ, କେଉଁଠି ଯଦି ଭୁଲ ରହିଯାଇଥିବ କ୍ଷମା କରିବେ। ତଥାପି ସାଙ୍ଗମାନେ ଚେଷ୍ଟା ଚଲେଇଛି, 1K subscriber ହେଲେ ମୁଁ ଯିବି ବୋଲି ସେମିତି ଭିଡ଼ିଓ ବନେଇବା ପାଇଁ। ଏଇଟାରେ ଭଲ ପାଇବା ବଢ଼େଇଲେ ଆପଣମାନେ 1K subscribe ପହଞ୍ଚେଇଲେ ମୁଁ ସ୍ୱାଭାବିକ ସେମିତି ଜାଗା ଏକ୍ସପ୍ଲୋର୍ କରି କରି ଆପଣମାନଙ୍କୁ ନିହାତି ସାମ୍ନାକୁ ଆଣିବି। ଏଇ ଥିଲା ମୋର ରହସ୍ୟ। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କରିବେ, ମିଠା କମେଣ୍ଟ ଟିକେ ଦେବେ, ବୁଝିଲେ ନା ସାଙ୍ଗମାନେ? ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ରହିଲି, ଜୟ ଜଗନ୍ନାଥ।